ଜଙ୍ଗଲ ଭିତରେ ବରଗଛଟିଏ। ସେହି ଗଛରେ ଶୁଆଟିଏ ବସା ବାନ୍ଧି ରହୁଥିଲା। ବସାରେ ତାର ଦୁଇଟି କୁନି କୁନି ଛୁଆ। ମା ଆସିବ, ଥଣ୍ଟରେ ଫଳଟିଏ ଆଣିବ। ଫଳଟିକୁ ସଭିଏଁ ବାଣ୍ଟି ଖାଇବେ। କିଛି ସମୟ ପରେ ଶୁଆଟି ବସାକୁ ଉଡ଼ି ଆସିଲା। ଥଣ୍ଟରେ ତାର ପିଜୁଳିଟିଏ। ପିଜୁଳିଟିକୁ ଖଣ୍ଡ ଖଣ୍ଡ କରି ସେ ସବୁ ଛୁଆଙ୍କୁ ବାଣ୍ଟିଦେଲା। କିନ୍ତୁ ଗୋଟିଏ ଛୁଆ ଭାରି ଅଝଟ। ମା, ମୋତେ ଆଉ ଖଣ୍ଡେ ପିଜୁଳି ଦିଅ, କୁନି ଶୁଆଟି କହିଲା। ମା ଶୁଆ କହିଲା, ନା, ତୁ ଯେତିକି ଖାଇବୁ ମୁଁ ସେତିକି ଦେଇଛି, ଆଉ ଅଧିକ ଲୋଭ କରିବା ଠିକ୍ ନୁହଁ। କିନ୍ତୁ ଅବୁଝା ଛୁଆଟା ମୋଟେ ବୁଝିଲାନି। ସକ ସକ ହୋଇ ଖାଲି କାନ୍ଦିବାରେ ଲାଗିଲା। ଶୁଆ କହିଲା, ତୁ ଆଉ କାନ୍ଦେନା, ମୁଁ ଗୋଟେ ଗପ କହୁଛି ଶୁଣ। ଗପ କଥା ଶୁଣି ଛୁଆଟିର କାନ୍ଦ ବନ୍ଦ ହୋଇଗଲା। ଶୁଆ କହିଲା, ମୁଁ ତୁମରି ପରି ପିଲା ହୋଇଥାଏ। ଖଣ୍ଡି ଉଡ଼ା ଦେଇ ଏ ଗଛକୁ ସେ ଗଛ ଉଡ଼ି ଯାଉଥାଏ। ଏକୁଟିଆ ଉଡ଼ିବା ପାଇଁ ମା ମୋତେ ତାଗିଦ କରିଥାଏ, କିନ୍ତୁ ମନ ମାନୁଛି କେତେ? ଦିନକର କଥା, ମା ମୋର ବସାରେ ନାହିଁ। ମୁଁ ବସା ଛାଡ଼ି ଉଡ଼ିଗଲି। ଏ ଗଛରୁ ସେ ଗଛ ଉଡ଼ି ବୁଲିବା ପାଇଁ ଭାରି ମଜା ଲାଗୁଥାଏ। ଉଡ଼ୁ ଉଡ଼ୁ ଗୋଟିଏ କୋଳି ଗଛରେ ଯାଇ ବସିଲି। ବାଛି ବାଛି ପାଚିଲା କୋଳି ଆଣି ଖାଇଲି। ଖାଇସାରି ମନରେ ମୋର ପୁଣି ଲୋଭ ହେଲା, ଆଗକୁ ଗଲେ କାଳେ ଆହୁରି ଭଲ କୋଳି ମିଳିବ। ଏକଥା ଭାବି ମୁଁ କିଛି ଦୂର ଉଡ଼ିଗଲି। ଉଡ଼ୁ ଉଡ଼ୁ ପିଜୁଳି ଗଛଟିଏ ଦେଖିଲି। ଗଛଟା ସାରା ପାଚିଲା ପିଜୁଳିରେ ଭରା। ଗଛ ଉପରେ ବସି ମୋ ମନ ଇଚ୍ଛା ପାଚିଲା ପିଜୁଳି ଖାଇଲି। ଦେଖିଲା ବେଳକୁ ମୋର ଗୋଡ଼ ଆଉ ଉଠୁନି। କିଛି ଗୋଟାଏ ଜିନିଷରେ ମୋର ଗୋଡ଼ ଦୁଇଟା ଛନ୍ଦି ହୋଇଯାଇଛି। ଡେଣା ଫଡ଼ ଫଡ଼ କରି ଯେତେ ଚେଷ୍ଟା କଲେ ବି ମୁଁ ଆଉ ଉଡ଼ିପାରିଲି ନାହିଁ। କାହିଁକି ଏମିତି ହେଲା ବୋଲି ଦେଖୁ ଦେଖୁ ମୁଁ ଗୋଟିଏ ଶିକାରୀର ଜାଲରେ ଛନ୍ଦି ହୋଇଯାଇଛି। କେବଳ ମୁଁ ଏକା ନୁହେଁ, ମୋରି ଭଳି କେତେକ ଚଢ଼େଇ ସେ ଜାଲରେ ପଡ଼ିଥିଲେ। ମୁଣା ଭିତରେ ଥାଇ ମୋ ଆଖିରୁ ଲୁହ ଝରୁଥିଲା। କାହିଁକି ଏତେ ଲୋଭ କଲି? ଲୋଭ କରି ପିଜୁଳି ଖାଇବାରୁ ସିନା ଆଜି ଶିକାରୀ ହାତରେ ଧରା ପଡ଼ିଲି। ଏକାଥରକେ ଗୁଡ଼ାଏ ଚଢ଼େଇକୁ ଧରିବାରୁ ଶିକାରୀ ମନରେ ମଧ୍ୟ ଲୋଭ ହେଲା। ସେ ପୁଣି ତାର ଜାଲ ବସାଇଲା। ଜାଲ ବସାଇ ଖଣ୍ଡେ ଦୂରରେ ଯାଇ ଲୁଚି ବସିଲା। କିଛି ସମୟ ମଧ୍ୟରେ ଅନେକ ଚଢ଼େଇ ଆସି ସେ ପିଜୁଳି ଲୋଭରେ ଗଛରେ ବସିଲେ, ପିଜୁଳି ଖାଇଲେ, ହେଲେ ଆଉ ଉଡ଼ିପାରିଲେ ନାହିଁ। ଜାଲରେ ଛନ୍ଦି ହୋଇ ଶିକାରୀ ହାତରେ ଧରାପଡ଼ିଲେ। ଶିକାରୀ ସବୁ ଚଢ଼େଇଙ୍କୁ ଆଣି ଆମରି ସାଙ୍ଗରେ ତା ମୁଣା ଭିତରେ ରଖିଦେଲା। ଶିକାରୀ ମନ ଭାରି ଖୁସି, ଆଜି ଏତେ ଚଢ଼େଇ ପଡ଼ିଛନ୍ତି, ୟାକୁ ବିକି ବହୁତ ପଇସା ପାଇବ। କାଳେ ଆହୁରି ଚଢ଼େଇ ପଡ଼ିବେ ବୋଲି ଭାବି ସେ ପୁଣି ଥରେ ଜାଲ ପାତିଲା। ପୁଣି ଅନେକ ଚଢ଼େଇ ଧରିଲା। ଶିକାରୀ ଆମକୁ ସବୁ ରଖିଥିବା ମୁଣାଟାକୁ ତଳେ ଥୋଇ ଗଛରେ ଚଢ଼ିଗଲା। ଏଥର ଗଛରୁ ଜାଲ ଫିଟାଇଲା। ଆମେ ସବୁ ଚଢ଼େଇ ମିଶି ବିକଳରେ ମୁଣା ଭିତରେ ଫଡ଼ଫଡ଼ ହେଲୁ। ମୁଣା ଭିତରୁ ବାହାରି ଆସିବାକୁ ଚେଷ୍ଟା କଲୁ। ଆମର ଭାଗ୍ୟ ଭଲ, ମୁଣା ମୁହଁରେ ବନ୍ଧା ହୋଇଥିବା ଦଉଡ଼ିଟା ଫିଟିଗଲା। ଆମେ ସବୁ ଫଡ଼ ଫଡ଼ ହୋଇ ଉଡ଼ିଗଲୁ। ଏଥର ମୋର ଆନନ୍ଦ କହିଲେ ନ ସରେ। ମୁଁ ଫୁର୍କିନା ମୋ ମା ପାଖକୁ ଉଡ଼ି ଆସିଲି। ଶିକାରୀ ଅତି ଲୋଭ କରି ଆମକୁ ସବୁ ହରାଇ ବସିଲା। ମାର କଥା ଶୁଣି ଛୁଆ ଦୁଇଟି ଭାରି ଖୁସି ହେଲେ।
ଅଝଟ ଛୁଆଟି ଆଉ ଅଝଟ ନ ହୋଇ ପିଜୁଳି ଖଣ୍ଡକ ଖାଇବାରେ ଲାଗିଲା।